ମହଙ୍ଗା ମାଡ଼ରେ ଛଟପଟ ଶ୍ରୀଲଙ୍କାବାସୀ। ଦିନକୁ ଦୁଇଓଳି ଖାଇବାକୁ ମିଳୁନି। ଅନେକ ଦିନ ହେଲା ସାଂଘାତିକ ସଙ୍କଟ ଦେଇ ଗତି କରୁଛି ଶ୍ରୀଲଙ୍କା। ଏଠାରେ ସ୍ଥିତି ବେଳକୁ ବେଳ ଅଧିକ ଖରାପ ହେଉଛି। ଦରବୃଦ୍ଧି, ବେକାରୀ ଓ ଇନ୍ଧନ ଅଭାବ ଭଳି ବିଭିନ୍ନ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଜନତା। ଦିନକୁ ଦୁଇଓଳି ଖାଦ୍ୟ ବି ଭାଗ୍ୟରେ ଜୁଟୁନାହିଁ। କିଛି ଲୋକ ନିଜ ପିଲାଙ୍କୁ ସକାଳ ଜଳଖିଆ ବି ଦେଇପାରୁନାହାନ୍ତି। ଏଭଳି ପରିସ୍ଥିତିରେ ପିଲାମାନଙ୍କୁ ଦିନ 12ଟା ଯାଏଁ ଶୋଇ ରହିବାକୁ ବାଧ୍ୟ କରୁଛନ୍ତି ପିତାମାତା। ରାଜଧାନୀ କଲମ୍ବୋରେ ଅଟୋରିକ୍ସା ଚଳାଇ ପରିବାର ପ୍ରତିପୋଷଣ କରୁଥିବା ଥୁସାନ ପରେରା 5 ସପ୍ତାହ ହେଲା ନିଜ ତିନି ସନ୍ତାନଙ୍କୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେଇପାରୁନାହାନ୍ତି। ପୁରା ପରିବାର ଏବେ ଦିନକୁ ଗୋଟିଏ ବିସ୍କୁଟ ପ୍ୟାକେଟରେ ବଞ୍ଚୁଛନ୍ତି। ଶ୍ରୀଲଙ୍କାରେ ଗୋଟିଏ ପ୍ୟାକେଟ ବିସ୍କୁଟ ଦାମ 130 ଟଙ୍କାରେ ପହଞ୍ଚିଛି। ଏ ପ୍ରସଙ୍ଗରେ ପରେରା କୁହନ୍ତି, ସକାଳର ଜଳଖିଆ ଯେମିତି ଦେବାକୁ ନ ପଡ଼େ, ସେଥିପାଇଁ ଆମେ ପିଲାମାନଙ୍କୁ ଦିନ 12ଟା ଯାଏଁ ଶୋଇ ରହିବାକୁ ବାଧ୍ୟ କରୁଛୁ। 2 ଦିନ ଧରି ଗାଡ଼ିରେ ଛିଡ଼ା ହେବା ପରେ 5 ଲିଟର ପେଟ୍ରୋଲ ମିଳୁଛି। ତାହାକୁ ନେଇ ଅଟୋ ଚଳାଇ ପରିବାର ପୋଷିବାକୁ ପଡ଼ୁଛି। ଦିନେ ଅଟୋ ଚଳାଇଲେ 3 ଦିନ ବସିବାକୁ ପଡ଼ୁଛି। ସେପଟେ ଜୁଲାଇ 22 ପର୍ଯ୍ୟନ୍ତ ତେଲ ମିଳିବ ନାହିଁ ବୋଲି ସରକାର ଘୋଷଣା କରିଛନ୍ତି। ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା ଥିବାବେଳେ କଳା ବଜାରରେ ଏହା 550 ଟଙ୍କାରେ ବିକ୍ରି ହେଉଛି। ଶ୍ରୀଲଙ୍କାରେ 2 କୋଟି 2 ଲକ୍ଷ ଲୋକଙ୍କ ମଧ୍ୟରେ ପରେରା ଏକାକୀ ଦୁର୍ଦ୍ଦିନର ସମ୍ମୁଖୀନ ହେଉନାହାନ୍ତି। ତାଙ୍କ ଭଳି ଅନେକ ଲୋକ ଦିନକୁ ଦୁଇ ଓଳି ଖାଇବାକୁ ପାଉନାହାନ୍ତି। ପିଲାମାନେ ଅନାହାରରେ ରହି ପାଠ ପଢ଼ିବା ଭୁଲିଗଲେଣି। ଶିକ୍ଷାନୁଷ୍ଠାନ ବି ବନ୍ଦ ରହିଛି। ଘଣ୍ଟା ଘଣ୍ଟା ଧରି ବିଜୁଳି କାଟ ହେଉଛି। ଭାରତଠାରୁ ଋଣ ଆକାରରେ ମିଳିଥିବା 6000 କୋଟି ଟଙ୍କା ଶେଷ ହୋଇଗଲାଣି। ଏବେ ମଧ୍ୟପ୍ରାଚ୍ୟଠାରୁ ରୁଷ ପର୍ଯ୍ୟନ୍ତ ସହାୟତା ପାଇଁ ଅନୁରୋଧ କରିଛି ଶ୍ରୀଲଙ୍କା। ଦେଶରେ ରାସାୟନିକ ସାର ବ୍ୟାନ୍ ହେବା ପରେ ଖାଦ୍ୟ ସଙ୍କଟ ସୃଷ୍ଟି ହୋଇଛି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।